ଜନତା ପାର୍ଟି ତରଫରୁ ଆଜି ଆମେ ଏକ ସ୍ୱରରେ କହନ୍ତୁ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମୁଁ ଅନୁରୋଧ କରୁଛି ଭାଇ ଅଭୟ ବାରିକକୁ, ସେ ମଞ୍ଚ ଉପରକୁ ଆସିବେ। ମାନନୀୟ ବୋଲ ଭାଇ, ଭାରତ ମାତା କି, ଭାରତ ମାତା କି।
ଆବାଜ ଆସିଲାନି, 8 ଯାଏଁ କେମିତି ପହଞ୍ଚିବ? ଜୟ ଶ୍ରୀରାମ। ଆଜିର ମିଶ୍ରଣ ପର୍ବରେ ମଞ୍ଚାସୀନ ଯିଏକି ଆମ ଓଡ଼ିଶାର ଗର୍ବ ଏବଂ ଗୌରବ, ଯିଏକି ବହୁତ କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି କିନ୍ତୁ ଆମ ଓଡ଼ିଶାର ବିକାଶ ବହୁତ କମ୍ ହେଇଛି, କିନ୍ତୁ ବର୍ତ୍ତମାନ ଏଭଳି ଆମେ କେନ୍ଦ୍ରମନ୍ତ୍ରୀ ପାଇଛେ ଯିଏକି ଆମର ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଜୀ ଏବଂ ବିରୋଧୀ ଦଳୀ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମହୋଦୟଜୀ ଏବଂ ଆମର ଯିଏ ଅଛନ୍ତି ସଭାପତି, ବର୍ତ୍ତମାନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଭାଇ ମହୋଦୟ, ସମୀର ଭାଇ ମହୋଦୟ ଏବଂ ଆମ ଆଠଗଡ଼ର ବଜେନ୍ଦ୍ର ଭାଇ ମହୋଦୟ, ରାମ ଭାଇ ମହୋଦୟ, ଲେଖାଶ୍ରୀ ମ୍ୟାଡ଼ାମ ମହୋଦୟ ଏବଂ ଅନ୍ୟ ନେତୃବୃନ୍ଦ, ଗୋଲକ ମହାପାତ୍ର ଭାଇ ମହୋଦୟ, ସମସ୍ତଙ୍କୁ ମୋର ନମସ୍କାର। ଏବଂ ବିଶେଷ କରି ବହୁତ ଘାତ ପ୍ରତିଘାତ ସତ୍ତ୍ୱେ କାଲି ଯେଉଁଭଳି ଭାବରେ ଆଠଗଡ଼କୁ ଦୁର୍ନୀତି କରାଯାଇଛି ଏବଂ ଆଜିର ମିଶ୍ରଣ ପର୍ବରେ ରୋକ କରାଯାଇଛି, ଗୋଟେ ଇଲେକ୍ସନ ଭାବରେ ଯେଉଁଭଳି ପଇସା ବଣ୍ଟା ଯାଇଥିଲା ଲୋକମାନଙ୍କୁ ନ ଆସିବା ପାଇଁ, ତାହା ସତ୍ତ୍ୱେ ମଧ୍ୟ ଆପଣମାନେ ହଜାର ହଜାର କର୍ମୀ ଏଠି ଆସି ଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଆଭାରୀ ଏବଂ ଚିରଋଣୀ ହେଇ ରହିବି। ମୁଁ ଆଜି ଆପଣମାନଙ୍କ ସହିତ ଏଇଥିପାଇଁ ମିଶିବାକୁ ଆସିଛି ଆମ ଭାରତୀୟ ଜନତା ପାର୍ଟିରେ, ଯିଏକି ମୁଁ ଜଣେ ହେଉଛି ପେଶାରେ ଜଣେ ସୈନିକ ଥିଲି ଏବଂ ସୈନିକ ହିସାବରେ ମୁଁ ଜାଣିଛି ଯେତେବେଳେ ଆମକୁ ବର୍ଡ଼ରରେ ଲଢ଼େଇ କରାଯାଏ ସେ ସମୟରେ ଆମକୁ ପରମିସନ ମାଗିବାକୁ ପଡ଼ିଥାଏ। ଯେ କି କଂଗ୍ରେସ ସରକାର ସେ ସମୟରେ ପ୍ରଧାନମନ୍ତ୍ରୀ ଥାନ୍ତି, ସେ ପରମିସନ ଦିଅନ୍ତି ନାହିଁ, କିନ୍ତୁ ବର୍ତ୍ତମାନର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ ଯଶସ୍ୱ ନରେନ୍ଦ୍ର ମୋଦି ମହୋଦୟଜୀ, ସେ ଆମକୁ ବିନା ଯୁଦ୍ଧରେ ପରମିସନ ଦିଅନ୍ତି, ଯେ କି ଆମର ଦୁଶ୍ମନକୁ ଆକ୍ରମଣ କରିବା ପାଇଁ ଆମକୁ ପରମିସନର ଆବଶ୍ୟକ ପଡ଼ିନଥାଏ। ଏବଂ ଯେ କି ଆମ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆମର ଗାର୍ଡ଼ିଆନ ହିସାବରେ ଆଜି ମୁଁ ଆଠଗଡ଼ବାସୀ ତରଫରୁ ତାଙ୍କୁ ଗାର୍ଡ଼ିଆନ ହିସାବରେ ଆଜି ମାନୁଛି ଏବଂ ଆମ ଆଠଗଡ଼ କିଭଳି ଉନ୍ନତ ହେବ ଏବଂ କିଭଳି ଦୁର୍ନୀତିମୁକ୍ତ ହେବ ମୁଁ ତାଙ୍କୁ ନିବେଦନ କରୁଛି। ଏବଂ ମୁଁ ଆଜି କହିବାକୁ ଚାହେଁ, ସେଇଟା ପଛ କଥା, ସେଇଟା ବର୍ତ୍ତମାନ ନୁହେଁ। ଆମେ ଆଜି ଆସିଛେ ମିଶ୍ରଣ ପର୍ବ, କିଭଳି ଭାରତୀୟ ଜନତା ପାର୍ଟି ଆମ ଆଠଗଡ଼ରେ ମଜବୁତ ହେବ ଆମର ପ୍ରଥମ ଉଦ୍ଦେଶ୍ୟ ଏବଂ ପ୍ରଥମ ସଂକଳ୍ପ ରହିବ। ଏବଂ ବିଶେଷ କରି ମୁଁ କହିବାକୁ ଚାହେଁ, ଆମ ଆଠଗଡ଼ ତିଗିରିଆ ମାଟିର ଭାଇମାନେ ସମସ୍ତେ କିଭଳି ଭାବରେ ଏକଜୁଟ ହେବା ଏବଂ ବିଜେଡ଼ି ସରକାର ବିରୁଦ୍ଧରେ ଲଢ଼େଇ କରିବା, ଆଜି ଆମେ ଏଇ ମିଶ୍ରଣ ପର୍ବରେ ସମସ୍ତେ ସଂକଳ୍ପ ନେବା। କ'ଣ ଭାଇମାନେ ସମସ୍ତେ ସଂକଳ୍ପ ନେବା? ଜୋର ସେ ପହଞ୍ଚିନି, ଆଠଗଡ଼ ଯାକେ ପହଞ୍ଚିବାର ଅଛି। ଭାରତୀୟ ଜନତା ପାର୍ଟିକି ହାତକୁ ମଜବୁତ କରିବା। ତାହେଲେ ମୋ ସହିତ କୁହନ୍ତୁ, ଭାରତୀୟ ଜନତା ପାର୍ଟି କି, ବିଜେପି, ବିଜେପି।